ଜୟ ଶ୍ରୀକୃଷ୍ଣ, ହରିଓମ। ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ ଏମିତି ଗୋଟିଏ ତାନ୍ତ୍ରିକ ପ୍ରୟୋଗ ବିଧି କହିବାକୁ ଯାଉଛି, ଯେଉଁ ତାନ୍ତ୍ରିକ ପ୍ରୟୋଗ ବିଧି ଆପଣମାନେ ସମସ୍ତେ କରିପାରିବେ। ଦେଖନ୍ତୁ, ମୁଁ ସବୁବେଳେ ଚାହିଁଥାଏ କି ଆପଣମାନେ ଆମ ଭିଡ଼ିଓ ଦେଖନ୍ତୁ ଏବଂ ସେ
ନିଜେ ପ୍ରୟୋଗ କରନ୍ତୁ। ମୁଁ ଯାହା ମଧ୍ୟ ଆପଣମାନଙ୍କୁ ତନ୍ତ୍ର ପ୍ରୟୋଗ ବିଧି କହିଥାଏ, ସେସବୁ ଆମେ ତାଳପତ୍ର ପୋଥିରୁ ସଂଗ୍ରହ କରିଛୁଁ। ତା ସହିତ ଆମର ଅନେକ ଗୁଡ଼ିଏ ତନ୍ତ୍ରଶାସ୍ତ୍ର ଅଛି, ସେଠୁ ମଧ୍ୟ ସଂଗ୍ରହ କରିକି ଆପଣମାନଙ୍କୁ ଜଣାଇଥାଉଁ। କିନ୍ତୁ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ଏଇଆ ଯେ ଆପଣମାନେ ଏହା ଉପରେ କେତେ ବିଶ୍ୱାସ ରଖୁଛନ୍ତି ଏବଂ ଏହାର ନିୟମ ନୀତି ସହିତ ପ୍ରୟୋଗ କରୁଛନ୍ତି କି ନାହିଁ। ଦେଖନ୍ତୁ, ମୁଁ ଏହି ଭିଡ଼ିଓରେ ଆପଣମାନଙ୍କୁ ଗୋଟିଏ ଧନ ବୃଦ୍ଧି ବିଷୟରେ କହିବାକୁ ଯାଉଛି, ଯାହା ଆପଣମାନେ ଆସନ୍ତାକାଲି ପୁଷ୍ୟା ନକ୍ଷତ୍ର ହେଉଛି, ଏହି ଦିନ ଏହି ପ୍ରୟୋଗ ବିଧି ଆପଣମାନେ କରିପାରିବେ। ଏହା ସବୁଦିନ କଲେ ହେବ ନାହିଁ, କିନ୍ତୁ ଏହା ମାତ୍ର ବର୍ଷକୁ ଥରେ ହିଁ କରାଯାଏ ଏହି ପ୍ରୟୋଗ ବିଧି। ଯଦି ଆପଣମାନେ ଏହା ଉପରେ ଶ୍ରଦ୍ଧା ବିଶ୍ୱାସ ରଖିକି ଏହି ପ୍ରୟୋଗ କରନ୍ତି, ତାହେଲେ ଦେଖିବେ ଆପଣଙ୍କ ଘରେ କେବେ ହେଲେ ମଧ୍ୟ ଧନ ଜନ ଗୋପଲକ୍ଷ୍ମୀର କମି ହେବ ନାହିଁ। ଆପଣଙ୍କ ଘରେ ମାତା ଲକ୍ଷ୍ମୀ ସ୍ଥିର ହୋଇକି ରହିଯିବେ। ବର୍ତ୍ତମାନ ଚାଲନ୍ତୁ ଭିଡ଼ିଓର ମେନ୍ ଟପିକ୍ ବିଷୟରେ ମୁଁ ଆପଣ ସମସ୍ତଙ୍କୁ କହୁଛି, କ'ଣ କଲେ ଆପଣଙ୍କ ଘରେ କେବେ ହେଲେ ଅର୍ଥର ଅଭାବ ହେବ ନାହିଁ। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟିଏ ସୂଚନା, ଆପଣମାନେ ଅଧିକ ସଂଖ୍ୟାରେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଲାଇକ୍ କରିବା ପାଇଁ ସମସ୍ତେ ଭୁଲି ଯାଉଛନ୍ତି। ଦେଖନ୍ତୁ, ଆପଣଙ୍କ ଲାଇକ୍ ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ହୋଇଥାଏ। ଆପଣ ହୁଏତ ସବସ୍କ୍ରାଇବ୍ କରନ୍ତୁ ଅବା ନ କରନ୍ତୁ, କିନ୍ତୁ ଲାଇକ୍ଟା ନିଶ୍ଚୟ କରନ୍ତୁ। ତା ସହିତ ଆପଣମାନଙ୍କର ଯାହା ମଧ୍ୟ ଜାଣିବାର ଇଚ୍ଛା ଥିବ, ସେସବୁ ପାଇଁ ଆପଣମାନେ କମେଣ୍ଟ କରନ୍ତୁ। ମୁଁ ଚେଷ୍ଟା କରିବି ଆପଣମାନଙ୍କର କମେଣ୍ଟର ରିପ୍ଲାଏ ଦେବା ପାଇଁ। ଦେଖନ୍ତୁ, ଆପଣମାନଙ୍କୁ ମୁଁ ଆଗରୁ ମଧ୍ୟ କହିସାରିଛି, ଆସନ୍ତାକାଲି ହେଉଛି 11 ତାରିଖ। ଏହି ଦିନ ହେଉଛି ରବିବାର, ପୁଷ୍ୟା ନକ୍ଷତ୍ର। ଏହା ବର୍ଷକରେ ଥରେ ହିଁ ହୋଇଥାଏ। ଏହି ଦିନ ଯଦି ଆପଣମାନେ ଯେକୌଣସି ତାନ୍ତ୍ରିକ ପ୍ରୟୋଗ ବିଧି କିମ୍ବା ଚେରିମୂଲି ଆଣନ୍ତି, ତାହେଲେ ସବୁଠାରୁ ଅଧିକ ଭାବରେ କାମ କରିଥାଏ। ତେଣୁ ଆପଣମାନେ ଏହି ଦିନ କ'ଣ କରିବେ, ବେଳ ଗଛର ଖଣ୍ଡିଏ ମାତ୍ର ଚେରକୁ ହିଁ ଆଣିବେ। କେଉଁ ସମୟରେ ଆଣିବେ, ସେଇଟା ହେଉଛି ବ୍ରହ୍ମ ମୁହୂର୍ତ୍ତ ସମୟରେ। ମୁଁ ଆପଣମାନଙ୍କୁ ଆଉ ଥରେ କହୁଛି, ବ୍ରହ୍ମ ମୁହୂର୍ତ୍ତ ସମୟରେ। ବ୍ରହ୍ମ ମୁହୂର୍ତ୍ତ ଅର୍ଥାତ୍ ଆପଣମାନେ ଦେଖିବେ ଘଣ୍ଟା, ବୁଝିଲେ, ଆମେ ଯେଉଁଟାକି ସକାଳୁ କହିଥାଉଁ, 4:15ରୁ ଯେତେବେଳେ ପର୍ଯ୍ୟନ୍ତ ସୂର୍ଯ୍ୟ ଉଦି ନଥିବ ସେହି ସମୟ ପର୍ଯ୍ୟନ୍ତ ବ୍ରହ୍ମ ମୁହୂର୍ତ୍ତ ଥାଏ। ସେହି ସମୟରେ ଆପଣ କ'ଣ କରିବେ, ଏହି ଗଛର ଖଣ୍ଡିଏ ଚେରକୁ ଆଣିବେ। କିନ୍ତୁ ଆପଣମାନେ ଆଜି ସନ୍ଧ୍ୟା ହେବା ପୂର୍ବରୁ ଆପଣମାନେ ଯଥାବିଧି ନିମନ୍ତ୍ରଣ କରନ୍ତୁ। ଏହି ନିମନ୍ତ୍ରଣ ବିଧି ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ କହିଦେଇଛି, ଆପଣମାନେ ସେହି ଭିଡ଼ିଓଟି ଦେଖନ୍ତୁ ଏବଂ ନିମନ୍ତ୍ରଣ କେମିତି କରାଯାଏ ଆଉ ନିମନ୍ତ୍ରଣ କରିବା ପାଇଁ କ'ଣ କ'ଣ ଦରକାର ପଡ଼ିଥାଏ ସେସବୁ ଜାଣିନେବେ। ତାପରେ ଆପଣ ନିମନ୍ତ୍ରଣ କରନ୍ତୁ। ନିମନ୍ତ୍ରଣ ବିଧି ସରିବା ପରେ ଆପଣମାନେ ଠିକ୍ କାଲି ହେବ ପୁଷ୍ୟା ନକ୍ଷତ୍ର, ସେଇଦିନ ଠିକ୍ ଆପଣ କ'ଣ କରିବେ, ବ୍ରହ୍ମ ମୁହୂର୍ତ୍ତ ସମୟରେ ଯାଇକି ଏହି ଗଛର ଖଣ୍ଡିଏ ଚେର ଆଣିବେ। ତାପରେ କ'ଣ କରିବେ ସେଇଟା ଆପଣମାନେ ଧ୍ୟାନ ଦେଇକି ଶୁଣନ୍ତୁ। ଆଣିଲା ପରେ ଆପଣ ସେଇଟାକୁ ଗଙ୍ଗା ଜଳରେ ଧୋଇବେ କିମ୍ବା ଶୁଦ୍ଧ ପାଣିରେ ଧୋଇବେ, ଯେଉଁଠିକି ହଳଦୀ କୁଙ୍କୁମ ମିଶ୍ରିତ କରିବେ ସେଇ ପାଣିରେ ଏବଂ ସେଇ ଚେରଟିକୁ ଧୋଇବେ। ତାପରେ କ'ଣ କରିବେ, ଗୁଗଲ ଧୂପ, ଝୁଣା, ଫୁଲ ଯାହା କିଛି ଅଛି କି ଯେଉଁଟାକି ଆମ ପୂଜା ବିଧିବିଧାନ ଅଛି, ସେଇ ହିସାବରେ ସେଇ ଚେରଟିକୁ ଆପଣ ପୂଜା ବିଧିବିଧାନ କରିବେ। ଏବଂ ଯେଉଁଠି ଆପଣମାନେ ପଇସା ରଖନ୍ତି, ଯେଉଁଠି ଆପଣମାନଙ୍କର ଦୋକାନ ବେପାର ସ୍ଥଳ ଅଛି, ସେଇ ସ୍ଥାନରେ ଆପଣ କ'ଣ କରିବେ, ଗୋଟିଏ ହଳଦିଆ କପଡ଼ା କିମ୍ବା ନାଲି କପଡ଼ା ଘୋଡ଼େଇକି ସେଇଟାକୁ ରଖିଦେବେ ଏବଂ ପ୍ରତିଦିନ ଝୁଣା ଇତ୍ୟାଦି ପ୍ରଦାନ କରିବେ। ତାହେଲେ ଦେଖିବେ ଆପଣଙ୍କ ଘରେ ସବୁକିଛି ଠିକ୍ ହେବାକୁ ଲାଗିବ, ଆପଣଙ୍କ ଗୃହକୁ ଧନର ଆଗମନ ହେବ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଯାହା ମଧ୍ୟ କହିଥାଏ ସେସବୁ ତନ୍ତ୍ରଶାସ୍ତ୍ର ସମ୍ମତ ହିଁ କହିଥାଏ। ଏମିତି ନାହିଁ ଯେ ମୁଁ ଆପଣମାନଙ୍କୁ ମନରୁ କହୁଛି। ଯଦି ଆପଣମାନେ ଠିକ୍ ଭାବରେ କରିବେ ତାହେଲେ ଠିକ୍ ହେବ, ଯଦି ଆପଣ ଭୁଲ ଭାବରେ କରିବେ ଭୁଲ ହିଁ ହେବ।